ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜନଂ ଶଲାକୟା ଚକ୍ଷୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରଭେ ନମଃ। ନିଜ ନିଜ ସଦ୍ଗୁରୁଙ୍କୁ ପ୍ରଣାମ କରନ୍ତୁ। ଆସନ୍ତୁ ଅନୁଭବ କରିବା ଆଉ ଶୁଣିବା। ଦିବ୍ୟ ଚିନ୍ତନରେ ଗୋଟେ ଛୋଟିଆ ମଜା କଥାରୁ ଆରମ୍ଭ କରିବା। ଅଣ୍ଡା ସିଝିଗଲା ପରେ ପୁଅ ପଚାରିଲା ବାପାକୁ ଯେ ବାବା, ଅଣ୍ଡା ଗରମ ହେଇଛି, ତା ଚୋପା ଛାଡ଼ୁନାହାନ୍ତି। ବାବା କହିଲା, ଆରେ ମୂର୍ଖ, ତା ଦେହରେ କିଛି ପାଣି ଢାଳିଦେ, ଅଣ୍ଡା ଗୁଡ଼ାକ ଥଣ୍ଡା ହେଇଯିବେ। ପୁଅ ମୁଣ୍ଡରେ ପଶିଗଲା ଯେ ଯାହା ଗରମ ହୁଏ ତା ଦେହରେ ପାଣି ଢାଳିଲେ ସେଗୁଡ଼ା ଥଣ୍ଡା ହେଇଯାଏ। ପୁଅ ପାଣି ଢାଳି ଛଡ଼େଇଲା। କିଛି ଦିନ ପରେ ଛୁଆଟି ବାବାଙ୍କୁ କିଛି ପଇସା ମାଗିଲା। ବାବା ବିରକ୍ତରେ କହିଲେ ଯେ ମୋ ମୁଣ୍ଡ ଗରମ ଅଛି, ଏବେ ମୁଁ ପଇସା କିଛି ଦେଇପାରିବିନି। ଛୁଆଟି କିଛି ସମୟ ନୀରବ ହେଇ ଭାବିଲା, ତାପରେ ଗୋଟେ ବାଲ୍ଟି ଆଣି ପାଣି ଆଣି ମୁଣ୍ଡ ଉପରେ ଅଜାଡ଼ି ଦେଲା। ତ ବାବା ପଚାରିଲେ, କ'ଣ ପାଇଁ ଏମିତି କଲୁ? ନା, ତମେ ବା କହିଥିଲ ଯାହା ଗରମ ହୁଏ ତାକୁ ଥଣ୍ଡା କରିବାକୁ ପଡ଼େ। ନା ରେ ମୂର୍ଖ, ଅଣ୍ଡା ସିନା ଗରମ ହେଇଥିଲା ବୋଲି ଥଣ୍ଡା କଲୁ, ତ ମୋ ଉପରେ କାହିଁ ପାଣି ଢାଳିଲୁ? ନା, ଇଏ କି ଅଦ୍ଭୁତ କଥା, ଅଣ୍ଡା ପାଇଁ ଗୋଟେ ନିୟମ ଆଉ ଆପଣଙ୍କ ପାଇଁ ଗୋଟେ ନିୟମ। ତେବେ ୟା ଭିତରେ ଦିବ୍ୟତା କ'ଣ ଅଛି? ଏ କାହାଣୀ ଭିତରେ ଅଛି, ଆମେ ବେଳେବେଳେ ଶୁଣୁଥିବା କଥାକୁ ସତ ବୋଲି ମାନେ, ବେଳେବେଳେ ଶୁଣୁଥିବା କଥା ପ୍ରତୀକାତ୍ମକ ହେଇଥାଏ, ଆମେ ତାର ପ୍ରତୀକକୁ ବୁଝିବା ଦରକାର। ବେଳେବେଳେ ସବୁ କଥା ସହଜରେ ନ ବୁଝିକି ତାକୁ ଅନ୍ତଃଚକ୍ଷୁରେ ବୁଝିବା ଦରକାର। ଏମିତି ଅନେକ ଉଦାହରଣ ସମାଜରେ ଦେଖିବାକୁ ମିଳେ। ଯେମିତି ମାଟି ଛୁଆକୁ ଗାଳି କରୁଥାଏ, କିନ୍ତୁ ତା ଗାଳି କରିବା ଭିତରେ ଶତ୍ରୁତା ନଥାଏ, ବାଡ଼େଇବା ଭିତରେ ଶତ୍ରୁତା ନଥାଏ, ଆନ୍ତରିକତା ଥାଏ। ତ ଦୁନିଆରେ ପ୍ରତିଟି ସମ୍ପର୍କ ଭିତରେ ଆପଣଙ୍କ ପ୍ରତି ଥିବା ବ୍ୟବହାରର ଆତ୍ମୀୟତା ବା ଅନ୍ତଃକରଣ ଦିଗଟିକୁ ବୁଝିବା ଦରକାର, ଯାହା ଆମେ ଏବେ ବୁଝିପାରୁନେ ଆଉ ଯେଉଁଥିପାଇଁ ଆମେ ବିପଦଗାମୀ ହେଉଛେ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ପଞ୍ଜିକା ସମ୍ପର୍କରେ। 2/7/2019 ମଙ୍ଗଳବାର, ଆଷାଢ଼ ମାସ କୃଷ୍ଣ ପକ୍ଷ। ଆଜି ଏକ ବିଶିଷ୍ଟ ଦିନ। ଭଗବାନଙ୍କର ଜ୍ୱର ହେଇଥିବା ଯୋଗୁଁ ଅଣସରରେ ଥିଲେ, ଆଜି ନବଯୌବନ ଦର୍ଶନ ଦେବେ। ଆଜି ଶ୍ରୀମନ୍ଦିର ନେତ୍ରୋତ୍ସବ ମଧ୍ୟ ପାଳନ କରାଯିବ। ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଅମାବାସ୍ୟା। ରାତି 12:45 ପରେ ପରିବର୍ତ୍ତିତ ହେଇକି ପ୍ରତିପଦା ହେବେ। ନକ୍ଷତ୍ର ମୃଗଶିରା। ଦିନ 8:13 ପରେ ଆଦ୍ରା ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 3ଟା 8ରୁ, ସରିବେ 4:47ରେ। ଶୁଭ ସମୟ ସକାଳ 5:14ରୁ 6:53, ପୁନଶ୍ଚ 9:38ରୁ 12:17 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅହୋରାତ୍ର ରହିବେ ଏବଂ ମକର ରାଶି ପାଇଁ ଘାତବାର ରହିବେ। ଗ୍ରହମାନଙ୍କ ଅବସ୍ଥିତି ଆଜି ଗୋଟେ ବିଶେଷ ଯୋଗ ଯେ ରବି, ଚନ୍ଦ୍ର ଆଉ ରାହୁ ଏକତ୍ର ଅବସ୍ଥାନ କରୁଛନ୍ତି ଶୁକ୍ରଙ୍କ ସହିତ। ବୁଧ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି କର୍କଟ ରାଶିରେ। ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା, ପଞ୍ଜିକାର କଥା, ଦିବ୍ୟ ଚିନ୍ତନର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି, ଆସ୍ ଅଫ୍ ସୋର୍ଡସ୍, ତୃତୀୟ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆସ୍ ଅଫ୍ ସୋର୍ଡସ୍, ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ କର୍କଟ ରାଶିରେ ପ୍ରତିଟି କାର୍ଯ୍ୟକୁ ଅଧାରେ ବନ୍ଦ ରଖିବ। ଆପଣଙ୍କ ଉତ୍ସାହ ଶକ୍ତିରେ କମ୍ ଆଣିବ, ଆପଣଙ୍କୁ ଅଳସୁଆ କରିନେବ। ଇନକମ୍ ତ ବହୁତ ଅଧିକ ହେବ, କିନ୍ତୁ ପଡ଼ିଯାଇଥିବା ଅର୍ଥ ପ୍ରାପ୍ତିରେ ଆପଣ ନାକେଦମ ହେବେ। କର୍ମ ପ୍ରାପ୍ତିର ସମ୍ଭାବନା ଦେଖାଦେବ, କିନ୍ତୁ ସୁଯୋଗ ଆସିବନି। ଅଯଥା କଥାକୁ ନେଇ କିଛି ଟେନସନ୍ ଆପଣ ହେବେ। କିନ୍ତୁ ଜୀବନସାଥୀଙ୍କ ସହିତ ଥିବା ମତଭେଦ ଓ ମତମତାନ୍ତରର ଅନ୍ତ ଘଟିବ। ପ୍ରତିକାର ସ୍ୱରୂପ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଏ ମନ୍ତ୍ରର ଜପ ଆବଶ୍ୟକତା ରହିଛନ୍ତି। ବୃଷ ରାଶି, ଆସ୍ ଅଫ୍ କଏନ୍ସ, ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ରବି, ରାହୁ, ଶୁକ୍ର ଆଉ ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ, ରାଶ୍ୟାଧିପତିଙ୍କର ଦ୍ୱିତୀୟ ଭାବରେ ରବି, ରାହୁ ଆଉ ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ କରିବା ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାର କାରଣ ହେବ। ସ୍ୱାଧୀନ ଭାବରେ କିଛି ମତବ୍ୟକ୍ତ କରିପାରିବେ ନାହିଁ। ଅନ୍ୟମାନଙ୍କ ଇଚ୍ଛାରେ, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ ପରିଚାଳିତ ହେବାକୁ ପଡ଼ିବ। କିଛି ଶତ୍ରୁ ଆପଣଙ୍କ ଉପରେ ଓଜନଦାର ହୋଇପାରନ୍ତି। ବ୍ୟକ୍ତିଗତ ଜୀବନରେ ବାହାର ଲୋକଙ୍କର ପ୍ରବେଶ ଆପଣଙ୍କ ଶାନ୍ତିଭଙ୍ଗ କରିପାରେ। ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ ସନ୍ଦେହର ବାତାବରଣ ଆସିପାରେ। ଆଜି ଦିନଟିକୁ ପୁରା କୁଲ୍ ମାଇଣ୍ଡରେ ହିଁ କାଟନ୍ତୁ। କିଛି ଆର୍ଥିକ ନିଷ୍ପତ୍ତି ଆଜି ଦିନରେ ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଶୁଭଙ୍କ ଅନୁସାରେ କାର୍ଯ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ ଆଜି କିଛି ହଳଦୀରେ ଆପଣ ସ୍ୱସ୍ତିକ ଅଙ୍କନ କରନ୍ତୁ। ମିଥୁନ ରାଶି, ଚାରୋଟି ଗ୍ରହଙ୍କର ଏକତ୍ରୀକରଣ ବହୁତ ଭଲ କଥା, କିନ୍ତୁ ସିକ୍ସ ଅଫ୍ ୱାନ୍ସ ମଧ୍ୟ ସେଇ କଥା କହୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବନ୍ଧୁମାନଙ୍କ ଗହଣରେ ବହୁତ ସମୟ ବିତିବ। ଆଜି ବନ୍ଧୁତ୍ୱ ଭାବାପନ୍ନ ଦିନଟିଏ ରହିବ। ନିଜ ଜୀବନସାଥୀଙ୍କ ସହିତ ଅପ୍ରତ୍ୟାଶିତ ଭାବରେ ମିଳନ ହେବ। ରାହୁ ଆଉ ରବିଙ୍କର ଏକତ୍ରୀକରଣ, ଚନ୍ଦ୍ରଙ୍କର ଏକତ୍ରୀକରଣ ପିତୃମାତୃ ବିରୋଧୀ, ପିତୃମାତୃ ରିଷ୍ଟ, ପିତୃମାତୃ କଷ୍ଟର କଥା କହିଥାନ୍ତି, କିନ୍ତୁ ଜୀବନସାଥୀଙ୍କ ସହିତ ନିକଟତର କରିବ। କର୍ମକ୍ଷେତ୍ରରେ ପାର୍ଟନରସିପ୍ ବିଜନେସରେ ଲାଭର କଥା କହିଥାନ୍ତି। ଆଜି ଦିନଟିକୁ ଆପଣ ବୁଲାବୁଲିରେ ହିଁ ବେଶୀ ସମୟ କାଟି ନେବେ। ତା ସହିତ କିଛି ନୂଆର ଆରମ୍ଭ ଆଜି ଦିନରେ ହୋଇପାରେ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ଦହି ଆଉ ଚାଉଳ ଆପଣ ମାଟିରେ ଢାଳି ଦିଅନ୍ତୁ। କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର, ଏଇଟ୍ ଅଫ୍ କପ୍ସ, ପୁରାପୁରି ସତର୍କ ରହିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆଶା ନିରାଶାର ଘନଘୋଟ ବାଦଲ ଭିତରେ ଆପଣଙ୍କର ଦିନଚର୍ଯ୍ୟା ଆଗକୁ ବଢ଼ିପାରେ। ଆପଣ ଆଜି ଏକଲା ବୋଧ, ଏକଲାପଣିଆ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଯେମିତି ଲାଗିବ ଯେ ମୋ ସପୋର୍ଟରେ ମୋତେ ସହାୟକ ହେବା ପାଇଁ କେହି ନାହାନ୍ତି। କେହି ଆପଣଙ୍କୁ ଆଶା ଦେଇ ଆଶା ନ ରଖିପାରେ। ଆପଣଙ୍କ ଭିତରେ ଏକ ବିତୃଷ୍ଣା ଭାବ ନିଜର ଲୋକମାନଙ୍କ ପ୍ରତି ଆସିପାରେ। ସମ୍ପର୍କ ଭିତରେ କଳା ବାଦଲର ଛାଇ ଆସିପାରେ। ଆଜି ଦିନଟିକୁ ଆପଣ ଧର୍ମପୀଠରେ ଧର୍ମ କଥା ଶ୍ରବଣରେ କାଟି ଦିଅନ୍ତୁ। କିଛି ନୂଆ ଆରମ୍ଭ ଆଜିର ଦିନରେ କରନ୍ତୁ ନାହିଁ। କିନ୍ତୁ ଗୋଟିଏ ଲାଭ ହେବ ଯେ ଦୁନିଆର ଭଲ ମନ୍ଦ ଜାଣିବାର ଶକ୍ତି ଈଶ୍ୱର ଆଜି ଆପଣଙ୍କୁ ପ୍ରଦାନ କରିବେ। ଆଜି ଆପଣ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ସାମାନ୍ୟ ମିଠା ଭୋଗ ଲଗାଇ ଦିଅନ୍ତୁ। ସିଂହ ରାଶି, ସେଭେନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ପରିବାରର ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ଆଜି ଇନକମ୍ ବହୁତ ବଢ଼ିଆ ହେବ। କର୍ମକ୍ଷେତ୍ରରେ ଆନନ୍ଦର ଦିନ ଆଜି।
ଯେଉଁମାନେ ଅସହଯୋଗ କରୁଥିଲେ ସେମାନେ ସହଯୋଗ କରିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଉଚ୍ଚ ଜାଗାକୁ କିନ୍ତୁ ଆପଣ ଚଢ଼ିବେନି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଅପ୍ରତ୍ୟାଶିତ ଭାବରେ କୌଣସି କାର୍ଯ୍ୟ ହାତକୁ ଆସିଲେ ତାକୁ କରିବେନି, ଭାବିଚିନ୍ତି ନିଷ୍ପତ୍ତି ନେବେ। କିଛି ଫେକ୍ ଲୋକଙ୍କ ହାବୁଡ଼ରେ ଆଜି ଆପଣ ପଡ଼ିପାରନ୍ତି। କେହି ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରିପାରେ। ଦିନଟି କିନ୍ତୁ କର୍ମକ୍ଷେତ୍ର ପାଇଁ ଏବଂ ଅର୍ଥ ଉପାର୍ଜନ ପାଇଁ ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହ କିଛି ତୁଳସୀ ପତ୍ର ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ କନ୍ୟା ରାଶି, ପେଜ୍ ଅଫ୍ କପ୍ସ, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି ପାଇଁ ଆଜି ଦିନଟି କର୍ମପ୍ରାପ୍ତିର ଦିନ। ନୂତନ କର୍ମପ୍ରାପ୍ତିର ସମ୍ଭାବନା। କର୍ମକ୍ଷେତ୍ରରେ ଆନନ୍ଦିତ ହେବେ। ଶାନ୍ତି ପ୍ରତିଷ୍ଠା ହେବ। ଜୀବନସାଥୀଙ୍କ ସହିତ କିଛି ଅବସର ବିତେଇବାର ସୁଯୋଗ ଆପଣଙ୍କୁ ଈଶ୍ୱର ପ୍ରଦାନ କରିବେ। ଯାହା ଇଚ୍ଛା କରୁଥିଲେ ସେମିତି କିଛି ଇଚ୍ଛାକୁ ଈଶ୍ୱର ସମ୍ମାନ ପ୍ରଦାନ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ପଡ଼ି ରହିଥିବା ଅର୍ଥପ୍ରାପ୍ତି ହେବ। ନିଜର ଲୋକମାନଙ୍କ ଗଣରେ ବହୁତ ସାରା ସମୟ ବିତିବ। ପ୍ରତିକାର ସ୍ୱରୂପ ଆଜି କିଛି ଚକୋଲେଟ୍ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳାରାଶି ପାଇଁ ଆଜି ହେଉଛନ୍ତି ନବମ ଚନ୍ଦ୍ର, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବହୁତ ଦିନ ପରେ ଆପଣଙ୍କୁ ଲାଗିବ ଯେ ମୁଁ ସେଲ୍ଫ ଡିପେଣ୍ଡାଣ୍ଟ ଅଛି, ମୁଁ ନିଜେ ସବୁ କରିପାରିବି, I can do everything. ଆପଣ ଗୋଟେ ସିକ୍ୟୋର ପ୍ଲେସ୍ ବା ସୁରକ୍ଷିତ ଜାଗା ନିଜ ପାଇଁ ତିଆରି କରିନେବେ। ଶତ୍ରୁମାନଙ୍କୁ ପରାହତ କରିବାରେ ସମର୍ଥିତ ହେବେ। ଯାହା ଇଚ୍ଛା କରୁଥିଲେ ସେମିତି କିଛି ଇଚ୍ଛା ଆପଣଙ୍କ ପାଖରେ ଆସି ପହଞ୍ଚିବେ। ଆଶା କରୁଥିବା ଦିଗରୁ ଧନପ୍ରାପ୍ତି ହେବ। ସବୁଠୁ ବଡ଼ କଥା ହେଲା ଅନେକ ଶତ୍ରୁ କ୍ଷୟ ହେବେ, ଯେଉଁମାନେ ମିତ୍ରରେ ପରିଣତ ହେବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ଶ୍ୱେତ ସୋରିଷ ମୁଣ୍ଡ ଚାରିପଟ ବୁଲେଇକି ଦକ୍ଷିଣ ଦିଗକୁ ଫୋପାଡ଼ି ଦିଅନ୍ତୁ। ବିଛା ରାଶି, ନାଇଟ୍ ଅଫ୍ ସୋର୍ଡସ୍, ଅଷ୍ଟମ ଚନ୍ଦ୍ର। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କ ରହିବେ। ମିସଗାଇଡେଡ୍ ହେବାର ବହୁତ ସମ୍ଭାବନା ଅଛି, ମିସଗାଇଡେଡ୍ ହେବେନି। ନିଜ ଲୋକମାନଙ୍କୁ ବିଶ୍ୱାସ କରି ଶିଖନ୍ତୁ। ପତିପତ୍ନୀଙ୍କ ଭିତରେ ଥିବା ସମ୍ପର୍କକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ଅବିଶ୍ୱାସ କରନ୍ତୁନି। ଆଜି ଯାନବାହନ କିଣିବେନି। କେହି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ, କିନ୍ତୁ ହୁଏତ ଆପଣଙ୍କୁ ତାଙ୍କ ସାହାଯ୍ୟ ଖରାପ ଲାଗିପାରେ। କିଛି ଭୁଲ ଲୋକଙ୍କର ସହାୟତା ନେଇକି ଆପଣ ହଇରାଣରେ ପଡ଼ିପାରନ୍ତି। ପ୍ରତିକାରର ଆବଶ୍ୟକତା ରହିଛି। ଆଜି ଆପଣ ହଳଦିଆ ଖେଚୁଡ଼ି ଟିକେ ଖାଆନ୍ତୁ ଏବଂ ଆପଣଙ୍କ ଖାଇବାର କିଛି ଅଂଶ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ରଖିଦିଅନ୍ତୁ। ଧନୁରାଶି, ଥ୍ରୀ ଅଫ୍ କଏନ୍ସ, ଶନି ଆଉ କେତୁଙ୍କର ଏକତ୍ର ଅବସ୍ଥାନ ହେଲେ ବି ଚନ୍ଦ୍ରମା ସପ୍ତମରେ। ଆଜି ଗୋଟେ ରୋମାଣ୍ଟିକ୍ ଡେ ଆପଣଙ୍କ ପାଇଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅର୍ଣ୍ଣାମେଣ୍ଟସ୍ କିଣିବାରେ, କପଡ଼ା କିଣିବାରେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବାରେ, ଘର ସଜେଇବା ଜିନିଷ କିଣିବାରେ ଆଜି ସମୟ ବିତିପାରେ। ଜୀବନସାଥୀଙ୍କ ସହିତ ବହୁତ ସାରା ଅବସର ଆପଣ ବିତେଇବେ, କିନ୍ତୁ ଅଯଥାରେ ଖର୍ଚ୍ଚରୁ ଟିକେ ବଞ୍ଚନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ସାମାନ୍ୟ ମାନସିକ ଆଘାତ ଦେବ, କିନ୍ତୁ ତା ସାମୟିକ ଭାବ। ଆଜି ଆପଣ ଜୀବନରେ ଆନନ୍ଦ ନେବେ, ମଜା ନେବେ। ଆବଶ୍ୟକତାଠୁ ବେଶୀ ଲାଭାଂଶ ଆପଣଙ୍କୁ ମିଳିପାରେ। ଦିନଟି ଆପଣଙ୍କ ପାଇଁ ଦୁଇଟି ଦୃଷ୍ଟିରୁ ଭଲ ରହିବ। ଗୋଟିଏ ହେଲା କର୍ମଜୀବନ ପାଇଁ, ଆଉ ଗୋଟେ ହେଲା ଆର୍ଥିକ ଦିଗ ପାଇଁ। କେବଳ ସାମାନ୍ୟ ଶାରୀରିକ ଅସୁସ୍ଥତାର ଯୋଗ ରହିଛନ୍ତି, ପ୍ରତିକାର ଆବଶ୍ୟକତା ରହିଛନ୍ତି। ଆପଣ ହଳଦୀରେ ଗୋଟେ ଓମ୍ ଘରର ଛାତ ଉପରେ କିମ୍ବା ଘର ଦୁଆର ମୁହଁରେ ଲେଖିଦିଅନ୍ତୁ। ମକର ରାଶି, ସୁନ୍ଦର କାର୍ଡ ଆସ୍ ଅଫ୍ କପ୍ସ ଆସୁଛନ୍ତି ଏବଂ କାର୍ଡ ଆସୁଛନ୍ତି ପଞ୍ଚମ ଚନ୍ଦ୍ର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଯେତିକି ଆଶା କରିଥିଲେ ସେତିକି ସାହାଯ୍ୟ ପାଇବେ, ଯେତିକି ଆଶା ନ କରିଥିଲେ ସେମିତି ସାହାଯ୍ୟ ମଧ୍ୟ ଆପଣ ଆଜି ଦିନରେ ପାଇପାରନ୍ତି। ଦିନଚର୍ଯ୍ୟା ସୁନ୍ଦର ରହିବ ଆପଣଙ୍କ ପାଇଁ। ପ୍ରତୀକାତ୍ମକ ସୁଖ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପୁରା ଦିନ ଆପଣଙ୍କ ପାଇଁ କିଛି ଆନନ୍ଦର ଦିନ ରହିବ। ନିଜର ଉନ୍ନତି, ନିଜର ସନ୍ତାନ ସନ୍ତତିଙ୍କ ଉନ୍ନତି ଏବଂ ଦୂରରେ ରହୁଥିବା ଭାଇ ଭଉଣୀଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। କିଛି କାମ ଆପଣଙ୍କର ଅଟକିକି ଥିଲା, ସେ କାମ ହେଇଯାଇଛି ବୋଲି ଏମିତି କିଛି ସମ୍ବାଦ ପାଇପାରନ୍ତି। ଆପଣଙ୍କ ଭିତରେ ଏକ ଅହେତୁକ ଶାନ୍ତିର ପ୍ରତିଷ୍ଠା ହେଇପାରେ। ଏକ ଅଜଣା ସମ୍ପର୍କ ମଜବୁତ ହେଇପାରେ। ପ୍ରତିକାର ସ୍ୱରୂପ ଆପଣ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦିଅନ୍ତୁ। କୁମ୍ଭ ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ନାଇନ୍ ଅଫ୍ କପ୍ସ ସବୁବେଳେ ଗୋଟେ ଏଣ୍ଡିଂର କଥା କହିଥାନ୍ତି, କାହାକୁ କନଭିନ୍ସ କରିବାର କଥା କହିଥାନ୍ତି। ଆଜି କାହାକୁ ଆପଣ ବୁଝେଇ ପାରନ୍ତି, ବୁଝେଇବାରେ ପୁରା ଦିନ ବିତିଯିବ, କିନ୍ତୁ ସମ୍ଭବ ହେବ। ଆପଣ କିଛି ଯୋଡ଼ିବାକୁ ଚେଷ୍ଟା କରିବେ, କିଛି ସଜାଡ଼ିବାକୁ ଚେଷ୍ଟା କରିବେ ନିଜ ଜୀବନରେ, କିଛି ନୂଆ ଆରମ୍ଭ କରିବାକୁ ଚେଷ୍ଟା କରିବେ। ପ୍ରତିଟି ଚେଷ୍ଟା ଆପଣଙ୍କର ସଫଳ ହେବ। ଖୁସି ଲାଗିବ ଯେ ଆପଣଙ୍କ ଛୁଆମାନେ ଆପଣଙ୍କ କଥା ମାନୁଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସୁନ୍ଦର ଅବସର ପ୍ରତ୍ୟାଶିତ ଭାବରେ ଆସି ପହଞ୍ଚିପାରେ। ପ୍ରତିକାର ସ୍ୱରୂପ ଆପଣ ଶ୍ରୀଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବା ସହ ସାମାନ୍ୟ ହଳଦିଆ ଫୁଲ ମା ଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ଜଷ୍ଟିସ୍ କାର୍ଡ଼। ଜଷ୍ଟିସ୍ କାର୍ଡ଼ ସବୁବେଳେ ଆପଣଙ୍କ ସପକ୍ଷରେ, ଆପଣଙ୍କ ସମ୍ପର୍କରେ ଏକ ସଫା ବିବରଣୀ ଦେଇଥାଏ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନେ ଜଷ୍ଟିସ୍ କାର୍ଡ଼ ସାଙ୍ଗକୁ ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ପଞ୍ଚମ ଭାବରେ ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ, କିଛି ପରିବର୍ତ୍ତନର ଆଭାସ ମଜବୁତ ହେବ। ଯେଉଁ ଭୁଲ ଆପଣ କରି ଆସୁଥିଲେ ତାକୁ ସଜାଡ଼ି ନେବେ। କୌଣସି ଏକ ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ସ୍ୱାଭିମାନରେ ଆଞ୍ଚ ଆସିବ ବୋଲି ଆପଣ ବହୁତ ବଡ଼ କାମ ମଧ୍ୟ ହାତରୁ ଛାଡ଼ି ନେବେ। ଆର୍ଥିକ ଉନ୍ନତି ହେବ। କିଛି ହରାଇବା ବଦଳରେ ବହୁତ କିଛି ପାଇବେ। କାହା ଉପରେ ବିଶ୍ୱାସ କରିବା ପାଇଁ ଆପଣ ବାଧ୍ୟ ହେବେ। ସବୁବେଳେ କାମର ପ୍ରେସର ଆପଣଙ୍କୁ ଅଭିଭୂତ କରି ରଖିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଆନନ୍ଦର ଦିନ ରହିବ। ପ୍ରତିକାର ସ୍ୱରୂପ ଆପଣ ଏଂ ବୀଜ ମନ୍ତ୍ର 15 ମିନିଟ୍ ପର୍ଯ୍ୟନ୍ତ ଆଖି ବନ୍ଦ କରି ଜପି ନିଅନ୍ତୁ, ବହୁତ ଶାନ୍ତି ଲାଗିବ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ବାସ୍ତୁ ଟିପ୍ସ, ଗୋଟେ ଛୋଟିଆ ବାସ୍ତୁ ଟିପ୍ସ। ଯଦି ଘରର ଦୁଆର ମୁହଁରେ ଆପଣ ଚପଲ ରଖୁଛନ୍ତି ଏବଂ ତା ଭିତରେ ଏମିତି କିଛି ଚପଲ ଅଛି ତାକୁ ଆପଣ ୟୁଜ୍ ହିଁ କରୁନାହାନ୍ତି, ଚପଲ ଛିଣ୍ଡି ଯାଇଛି, ତାକୁ ଜଲ୍ଦି ନେଇକି ପାଣିରେ ଫୋପାଡ଼ି ଦିଅନ୍ତୁ କିମ୍ବା ବାହାରେ କେଉଁଠି ଅଳିଆ ଅସନା ଜାଗାରେ ଫୋପାଡ଼ି ଦିଅନ୍ତୁ। ତା ନହେଲେ ଘରେ ଅଯଥାରେ ଅଶାନ୍ତି ଆଉ ଅସନ୍ତୋଷ ବୃଦ୍ଧି ପାଇଥାଏ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ନମସ୍କାର।